ରିକିରେ ମୋତେ ଛାଡ଼ି ଚାଲିଗଲୁ। ଏମିତି କହି ଘରେ ଗୁମୁରି କାନ୍ଦୁଛନ୍ତି ଆଈ। ଏତେ କମ୍ ବୟସରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲୁ। ପ୍ରଥମେ ମା ଚାଲିଗଲା, ପରେ ବାପା ଚାଲିଗଲେ, ଆଉ ଏବେ ତୁ ଚାଲିଗଲୁ। ତୋ କଥା ଆଜି ବି ମନେ ପଡ଼ୁଛି। କହିଥିଲୁ ମେଡିକାଲରୁ ଭଲ ହୋଇ ଆସିବା ପରେ ମୁଁ ଆଈ ପାଖରେ ରହିବି, ହେଲେ କୁଆଡ଼େ ଗଲା ତୋର ସେଇ ପ୍ରତିଶ୍ରୁତି? ଭାବିଥିଲି ତୁ ବାହା ହେବୁ, ତୋ ବୋହୂ ଆସିବ, କେତେ କ'ଣ ତୋ ପାଇଁ ମୁଁ ଭାବିଥିଲି, ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଉ ତୋ ଆଈ ଡାକ ସବୁଦିନ ପାଇଁ ବନ୍ଦ ହୋଇଗଲା। ତୋର ବାପା କହିଥିଲେ ମୋ ପୁଅ ତୁମକୁ ଲାଗିଲା, ହେଲେ ତୁ ବି ଆମମାନଙ୍କୁ ପର କରି ଆରପାରିକୁ ଚାଲିଗଲୁ। ଯେତେବେଳେ ଅଜା ବଞ୍ଚିଥିଲେ ତୋତେ ବହୁତ ଭଲ ପାଉଥିଲେ। ତୁମେ ଦୁଇ ଭାଇ ତାଙ୍କର ଦୁଇ ଆଖି ଥିଲ। ଅଜା ସବୁବେଳେ ତୁମମାନଙ୍କୁ ଧରି ବୁଲୁଥିଲେ। ହେଲେ ଅଜା ଚାଲିଗଲା ପରେ ମୁଁ ଏକା ହୋଇଗଲି। ଭାବିଥିଲି ତୁମେ ଦୁଇ ଭାଇ ମୋର ସାହା ହେବ। ବାପା ଚାଲିଗଲା ପରେ ଅମ୍ଳାନ ପୁରା ଭାଙ୍ଗି ପଡ଼ିଥିଲା, ଆଉ ତୁ ବି ବାପାକୁ ଝୁରି ଝୁରି ଶୁଖି ଯାଇଥିଲୁ। ମୁଁ ସବୁବେଳେ କୁହେ, ରିକି ତୋ ଦେହ ଭଲ ଅଛି ତ? ତୁ କହୁ, ହଁ ଆଈ, ଦେଖୁନୁ ମୁଁ ପୁରା ଫିଟ୍ ଅଛି ପରା। ହେଲେ ତୋର ସେଇ ମିଛ ଆଜି ମୋ ଠାରୁ ତୋତେ ଦୂରକୁ ନେଇଗଲା। ଦେହ ଖରାପ ହେବା ପୂର୍ବରୁ କହିଥିଲୁ, ଆଈ ମୁଁ ତୁମ ପାଖରେ ରହିବି, ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଫେରି ଆସିବି। ଘରେ ରହିବାକୁ ଭଲ ଲାଗୁନି, ଏକୁଟିଆ ଲାଗୁଛି। ବାପା ବୋଉ କଥା ଭାରି ମନେ ପଡ଼ୁଛି। ଏଠିକି ଆସିଲେ ସମସ୍ତେ ଅଛ, ମୋତେ ଭଲ ଲାଗିବ। ହେଲେ ସବୁ କଥା ଆଜି ସ୍ୱପ୍ନ ପରି ଲାଗୁଛି। ମୁଁ ଯେମିତି ଶୋଇକି ସ୍ୱପ୍ନ ଦେଖୁଛି। ହେଲେ ରିକି, ତୁ ଚାଲିଗଲୁ, ତାପରେ ତୋ ଦେହ ଖରାପ ହେଲା, ଆଉ ଶେଷରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲୁ। ମେଡିକାଲରେ ପଡ଼ିଲୁ ଯେ ମୁଁ ତୋତେ ଟିକେ ଦେଖିପାରିଲି ନାହିଁ। ମୋ ଆଖି ଆଗରେ ଜଣ ଜଣ କରି ସମସ୍ତେ ଚାଲିଗଲ। ଅଜା ସବୁବେଳେ କୁହନ୍ତି, ରିକି ମୋର ଆଖି। ତୋତେ ଅଜା ବେଶୀ ଭଲ ପାଉଥିଲେ। ରିକିରେ କୋଉଠି ଅଛୁ, ମୋ କୋଳକୁ ଫେରିଆ। ତୁ କହିଥିଲୁ ପରା, ଆଈ ମୁଁ ବାହା ହେବି, ତୋ ପାଇଁ ସୁନ୍ଦର ନାତୁଣୀ ବୋହୂଟେ ଆଣିବି। ହେଲେ ତୁ ତ ଚାଲିଗଲୁ ମୋତେ କନ୍ଦେଇ। ରିକିରେ ମୁଁ କେମିତି ବଞ୍ଚିବି ତୋ ବିନା? ତୋ କଥା ଭାରି ମନେ ପଡ଼ୁଛି ମୋର, ଆଉ ତୋ ମୁହଁ ଏବେ ବି ମୋ ଆଖିରେ ନାଚୁଛି। ଆଉ ମୁଁ ବି କୋଉଦିନ ତୁମମାନଙ୍କ କଥା ଭାବି ଭାବି ଆରପାରିକୁ ଚାଲିଯିବି। ରିକି, ତୁ ଯେଉଁଠି ବି ରହ, ଭଗବାନ ତୋତେ ଭଲରେ ରଖନ୍ତୁ। ପୁଣି ଆର ଜନ୍ମରେ ମୋତେ ତୋ ଭଳିଆ ନାତି ମିଳୁ। ଭଗବାନ ତୋତେ ଭଲରେ ରଖନ୍ତୁ। ଆଉ ମୁଁ ଯେତିକି ଦିନ ବଞ୍ଚିବି ତୋ ଫଟୋକୁ ନେଇ ବଞ୍ଚିବି। Bureau report.